ପିଆଜ ଦର ବୃଦ୍ଧିକୁ ନେଇ ଦେଖାଯାଉଥିବା ସଙ୍କଟ ଏବେ ବ୍ୟାପକ ହେବାରେ ଲାଗିଛି। ପିଆଜ ଦର ରାଜଧାନୀରେ 150 ଟଙ୍କାରେ ପହଞ୍ଚିଲାଣି। ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏହାର ଦର। ପିଆଜ ନାଁ ଶୁଣିଲେ ଏବେ ଲୋକେ ଡରିବାକୁ ଲାଗିଲେଣି। ପିଆଜ ଦରରେ ହେଉଥିବା ଅହେତୁକ ବୃଦ୍ଧିର ପ୍ରଭାବ ସିଧାସଳଖ ପଡ଼ିଛି ସାଧାରଣ ଜନତାଙ୍କ ଉପରେ। ଏବେ ପିଆଜକୁ ନେଇ ଚାରିଆଡ଼େ ଚର୍ଚ୍ଚା, ଆଉ ଏଥିରୁ ମଧ୍ୟ ବାଦ୍ ପଡ଼ିନି ଟିକଟକ୍। ଏବେ ଟିକଟକ୍ରେ ଚାଲିଛି ପିଆଜର ରାଜ। ବଢ଼ି ଚାଲିଥିବା ପିଆଜ ଦର ଆଗାମୀ ଦିନରେ କ'ଣ ପ୍ରଭାବ ପକାଇପାରେ, ତାହା ଖୁବ୍ ସୁନ୍ଦର ଭାବରେ ଟିକଟକ୍ ଭିଡ଼ିଓରେ ଦର୍ଶାଯାଇଛି, ଯେଉଁ ଭିଡ଼ିଓ କି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ଅନୁମାନ କରିପାରିବେ ପିଆଜ କିପରି ଲୋକମାନଙ୍କ ମାନସିକତା ଉପରେ ପ୍ରଭାବ ପକାଇଛି। ଏହି ଟିକଟକ୍ ଭିଡ଼ିଓକୁ ଦେଖିଲେ ଆପଣ ହସି ହସି ବେଦମ ହୋଇଯିବେ। ଆସନ୍ତୁ ଏବେ ଦେଖିନେବା ଏହି ଭିଡ଼ିଓଟିକୁ।
എത്ര വാടക? 50. റെഡിയോ?
ଏହି ଭିଡ଼ିଓରେ ଜଣେ ଲୋକ ଅଟୋରୁ ଓହ୍ଲାଇ ଟଙ୍କା ବଦଳରେ ଏକ ବଡ଼ ପିଆଜ ଦେଉଛନ୍ତି ଏବଂ ଅଟୋ ଚାଳକ ଖୁଚୁରା ଜାଗାରେ ଛୋଟ ପିଆଜକୁ ଗଣି ଦେଉଛନ୍ତି। ଏହି ଭିଡ଼ିଓ ଦ୍ୱାରା ଅଟୋ ଚାଳକ ଦେଶର ଆଗାମୀ ପରିସ୍ଥିତିକୁ ଖୁବ୍ ସୁନ୍ଦର ଭାବରେ ଦର୍ଶାଇଛନ୍ତି। କେବଳ ଏହି ଭିଡ଼ିଓ ନୁହେଁ, ପିଆଜକୁ ନେଇ ଆହୁରି ଅନେକ ମଜାଦାର ଭିଡ଼ିଓ ମଧ୍ୟ ଟିକଟକ୍ରେ କରାଯାଇଛି। Bureau report, DTV Odia.